ଏବେ ଗୋଟେ ଆମର ସାଲେପାଲି ଆଜ୍ଞାଟେ ସେ ମାର୍କେଟିଂ କରି କରି ଘରକେ ଯାଉଛନ୍, ତାହାକୁ ପଚରାମା ଆଜି ତୁନ୍ ଶାଗ କେନ୍ତା ଷ୍ଟେପ୍ରେ ସେ ଗଲା ସପ୍ତାହ ଯେନ୍ ଘିନିଥିଲେ ଯେତେ ଟଙ୍କା, ଇ ସପ୍ତାହ କେନ୍ତା ତାଙ୍କର ହିସାବେ ତୁନ୍ ଶାଗ ରେଟ୍ ଥିଲା। ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜି କେନ୍ତା କେନ୍ତା ତୁନ୍ ଶାଗ ରେଟ୍ ଥିଲା?
ତୁନ୍ ଶାଗ ରେଟ୍ ଟିକେ କମିଛେ ଆଜ୍ଞା, ପାତଲଘଣ୍ଟା ବି ଟିକେ କମିଛେ, ପିଆଜର ରେଟ୍ ଟିକେ ବଢ଼ି ଯାଇଛେ।
ହଁ, ପାତଲଘଣ୍ଟା କେତେ ଟଙ୍କା ଦେଲେ ଆଜି କେଜି?
ପାତଲଘଣ୍ଟା ଏଇ 80 ଟଙ୍କା ବୋଲୁଛନ୍, ଗଲା ପାଲି 150 160 ଥିଲା।
80 ଟଙ୍କା। ହଁ, ପାତଲଘଣ୍ଟା ରେଟ୍ କମିছে ତାମାନେ 80 ଟଙ୍କା ଅଛି।
କମିଛେ ଟିକେ। ହଁ,
ଆଉ ଉଇଲ୍ ରେଟ୍ଟା ବଢ଼ିଯାଇଛେ।
ଉଇଲ୍ ରେଟ୍ଟା ବଢ଼ି ଯାଇଛେ।
ଆଉ ଝୁନଗା ଯେନ୍ଟା ଗଲାପାଲି 60 ଟଙ୍କା ଥିଲା।
ଝୁନଗା ବି ଟିକେ କମିଛେ ଆଜ୍ଞା। ହଁ, କମିଛେ ଟିକେ।
ଆମେ ଗଲାପାଲି ବି ଏଇଟା ସବୁ ଜାଗା ପଚାରିଥିଲୁ, 60 ଟଙ୍କା ଥିଲା, ଏଇ ପାଲି 40 ଟଙ୍କା ବୋଲୁଛନ୍।
ହଁ, କମିଛେ।
ହଁ।
ଆଉ ଆମର ବଜାରକେ ଗୋଟେ ନୂଆ ଜିନିଷ ହେଇଛେ ହେଣ୍ଡୁଆ, ତାର ରେଟ୍ ଟିକେ ଅଧିକା ଅଛି।
ହଁ, କେତେ ଟଙ୍କା ଅଛି?
200 ଟଙ୍କା।
ହଁ, ହେଦୁଆ ଯେଟା ପହିଲା ଏଇଟା ବାହାରିଛି, ସେଥିର୍ଲାଗି 200 ଟଙ୍କା ଅଛି।
ଅଡ଼ା। ଅଡ଼ା 200 ଟଙ୍କା ଅଛି।
ଅଡ଼ା 200 ଟଙ୍କା। ହଁ, ବୋଲେ ଗଲା ସପ୍ତାହ କେତେ ଟଙ୍କା ମାର୍କେଟିଂ କରିଥିଲେ?
ଗଲା ସପ୍ତାହ 1000 ଟଙ୍କା ଖଣ୍ଡେ ମାର୍କେଟିଂ।